ନବରଙ୍ଗପୁରରେ ପୌର କର୍ମଚାରୀଙ୍କୁ ଭୋଗ ଦେଇ ସମ୍ମାନିତ କରାଗଲା। ପୌରପାଳିକାରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କଠାରୁ ସଫେଇ କର୍ମଚାରୀଙ୍କ ସେବାକୁ ସଲାମ ଜଣାଇ ଆଜି ବାବା ଆଖଣ୍ଡଳମଣି ମନ୍ଦିର ସେବାୟତ ଆମେ ନବରଙ୍ଗପୁରିଆ ଗ୍ରୁପ୍ ଏବଂ ମା ଭଣ୍ଡାର ଘରଣୀ କର୍ମକାଣ୍ଡ ପ୍ରଶିକ୍ଷଣ କେନ୍ଦ୍ର ତରଫରୁ ସମସ୍ତ କର୍ମଚାରୀଙ୍କୁ ବାବା ଆଖଣ୍ଡଳମଣିଙ୍କର ପ୍ରସାଦକୁ ସମ୍ମାନ ସ୍ୱରୂପ ପ୍ରଦାନ କରାଯାଇଛି। ଲକଡାଉନ ଘୋଷଣା ହେବା ପରଠାରୁ ସମସ୍ତ ପୌର କର୍ମଚାରୀଙ୍କର ଦାୟିତ୍ୱ ବଢ଼ିଯାଇଛି। ନିଜେ ପୌରାଧିକାରୀ ବିନୟ କୁମାର ପଟେଲ ନିଜ କର୍ମଚାରୀ ଟୁନା ଦାସ, ଲାଲୁ ଷଡ଼ଙ୍ଗୀ, ସୁଧାଂଶୁ ଶତପଥୀ, ସାଗର ମହାପାତ୍ରଙ୍କୁ ଧରି ସକାଳ 6ଟା ଠାରୁ ରାତ୍ର 9ଟା ପର୍ଯ୍ୟନ୍ତ ସହରର ସାମାଜିକ ଦୂରତା ବଜାୟ ରଖିବା ପାଇଁ ସେ ରାସ୍ତା ସହ ପ୍ରମୁଖ ଗଳି ସମସ୍ତକୁ ବୁଲି ଚାଲିଛନ୍ତି। ସରକାରଙ୍କର ସମସ୍ତ ସୁବିଧା ସୁଯୋଗ, ବାର୍ଦ୍ଧକ୍ୟ ଭତ୍ତା, ଚାଉଳ ଏବଂ ଅସହାୟ ଲୋକ ତଥା ବାହାର ରାଜ୍ୟରୁ ଆସିଥିବା ଫେରିବାଲା ଶ୍ରମିକମାନଙ୍କୁ ଖାଇବାକୁ ଏ ସମସ୍ତ ଦାୟିତ୍ୱରେ ଜ୍ୟୋତି ପରିଛା, ସାନୁ ପ୍ରହରାଜ, ଆଦିତ୍ୟ ପାଢ଼ୀ, ରାମଚନ୍ଦ୍ର ଦାସ, ଅଜିତ ନାୟକ ପ୍ରମୁଖ ନିୟୋଜିତ ଅଛନ୍ତି। ସମସ୍ତେ ଘରେ ସୁରକ୍ଷିତ ରହିବାକୁ ନିବେଦନ କରି ନିଜେ ସହରବାସୀଙ୍କ ସୁରକ୍ଷା ପାଇଁ ବାହାରେ ନିଜ କର୍ତ୍ତବ୍ୟ କରିଚାଲିଛନ୍ତି। ସହରକୁ ସ୍ୱଚ୍ଛ ରଖିବା ସହିତ ବିଶୋଧନ କରିବା ପାଇଁ ଗୁପ୍ତ ଗୌଡ଼, ହରିଜାନି, ବିଦ୍ୟାପାତ୍ରଙ୍କ ସହିତ 74 ଜଣ ସଫେଇ କାର୍ଯ୍ୟକ୍ରମୀ ରାତିଦିନ ପରିଶ୍ରମ କରିଚାଲିଛନ୍ତି। ଏମାନଙ୍କ ସେବା ପାଇଁ ଯେତେ ସମ୍ମାନ ଦେଲେ ମଧ୍ୟ କମ୍ ପଡ଼ିବନି। ଆମେ ଭଗବାନଙ୍କ ପ୍ରସାଦ ନେଇ ସେମାନଙ୍କର ସହ ସେମାନଙ୍କର ପରିବାରର ସୁରକ୍ଷା ଦେବା ପାଇଁ ମହାଦେବଙ୍କ ନିକଟରେ ପ୍ରାର୍ଥନା କରୁଛୁ ବୋଲି ବାବା ଆଖଣ୍ଡଳମଣି ମନ୍ଦିରର ମୁଖ୍ୟ ପୂଜକ ବାବୁଲା ତ୍ରିପାଠୀ କହିଛନ୍ତି। ଆଜି ଏହି ପ୍ରସାଦ ବଣ୍ଟନ ବେଳେ ବାବୁଲା ତ୍ରିପାଠୀ, ମିନି ପାଢ଼ୀ, ନିନିବାବୁ ତ୍ରିପାଠୀ, କୈଳାସ ନାୟକ, ରାମ ସିଂ, ପ୍ରତାପ ସ୍ୱାଇଁ, ବିକ୍ରମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଶାସନରୁ ଅନୁମତି କ୍ରମେ ଏହି ଅନୁଷ୍ଠାନମାନେ କ୍ରମାଗତ ଭାବେ ଲେପ୍ରସି କଲୋନୀ ଏବଂ ଫେରିବାଲାକୁ ରନ୍ଧା ଖାଦ୍ୟ ଦେଇ ଆସୁଛନ୍ତି ଏବଂ ଆଜି ସମସ୍ତ କର୍ମଚାରୀମାନଙ୍କୁ ପ୍ରସାଦ ଦେଇ ଯେଉଁ ସମ୍ମାନ ଦେଇଛନ୍ତି, ତାହା ସମସ୍ତ କର୍ମଚାରୀଙ୍କୁ ଉତ୍ସାହିତ କରିଛି ବୋଲି କହିଛନ୍ତି।
ନବରଙ୍ଗପୁର ମ୍ୟୁନିସିପାଲିଟିର କର୍ମଚାରୀ ତଥା ଆମର ଯେଉଁ ଅଛନ୍ତି ସାନିଟେସନ ୱାର୍କର୍ସ, ସେମାନେ କରୋନାକୁ ଭୟ ନ କରିକି ଦିନ ରାତି ପରିଶ୍ରମ କରୁଛନ୍ତି ଏବଂ ଲୋକଙ୍କୁ କେମିତି ଭଲ ରହିବେ, କରୋନା କେମିତି ଆମଠୁ ଦୂରରେ ରହିବ, ସେଥିପାଇଁ ଲୋକଙ୍କୁ ବୁଝାଉଛନ୍ତି। ପ୍ଲସ୍ ସବୁ ଲୋକଙ୍କ ପାଖରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ବୁଝାଉଛନ୍ତି। ନିଜେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ନିଜେ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି। ଏମାନଙ୍କର କାମକୁ ରେକଗ୍ନିସନ୍ କରିକି ଆପଣଙ୍କର ଯେଉଁ ନବରଙ୍ଗପୁରିଆ ଗ୍ରୁପ୍ ଏବଂ ଆଖଣ୍ଡଳମଣି ସେବା ସମିତି ଆଜି ତାଙ୍କୁ ଯେଉଁ ସମ୍ମାନିତ କରୁଛି, ସେଥିପାଇଁ ଆମର ନବରଙ୍ଗପୁର ପୌରପାଳିକା ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଇ ମୁଁ ଭାବୁଛି ଏଇ ଯେଉଁ ତାଙ୍କୁ ଆଜି ସମ୍ମାନିତ କରାଗଲା, ସେଥିରେ ସମସ୍ତଙ୍କର ମନୋବଳ ବଢ଼ିବ ଏବଂ ଆଗକୁ ବି ଭଲରେ କାମ କରିବେ। ଧନ୍ୟବାଦ।
ଆଜି ଯାଏଁ ତ ଆଜ୍ଞା କିଏ ତ ଦେଇନାହାନ୍ତି। ଅଖଣ୍ଡଳ ମନ୍ଦିର ତରଫରୁ ଆମେ ଆଜି ଖାଉଛୁ ଭୋଗ, ଅନ୍ନ ଭୋଗ ରାନ୍ଧିକି ଦେଲେ। ଆଉ ଆମେ ତ ସକାଳରୁ ରାତି 4ଟା ବେଳରୁ ବାହାରୁଛୁ ଆଉ ଦୁନିଆ ସଫା, ନବରଙ୍ଗପୁର ଟାଉନ୍ ସଫା କଲା ପରେ କରୁଛୁ ଇଆଡ଼େ ସିଆଡ଼େ। ଆଜି ଯାଏଁ ତ କେହି କରୁନାହାନ୍ତି ଏ ଅନ୍ନ ଭୋଗଟା। ଆଉ ଅଖଣ୍ଡଳ ମନ୍ଦିରରେ ଆଜି ରୋଷେଇ କରି ଅନ୍ନ ଭୋଗଟା ଦେଲେ ଆଉ ଏତେ ସମ୍ମାନ ରେସପେକ୍ଟ ଦେଲେ ଆମକୁ। ଏମିତି ସବୁବେଳେ ଦେଇଥାନ୍ତୁ ଆଉ ଏମିତି କାମ କରୁଥିବୁ ଆଉ ଭଗବାନ ବି ତାଙ୍କୁ ଖୁସିରେ ଏମିତି ବାଣ୍ଟନ୍ତୁ ସବୁ ଆଉ ଆମେ ବି କାମ ବି ସେମିତି ଚଲାଉଥିବୁ। ଜୟ ବାବା ଅଖଣ୍ଡଳ ମନ୍ଦିର, ନବରଙ୍ଗପୁର।
ମୋ ନାଁ ନିନିବା ତ୍ରିପାଠୀ। ମୁଁ ଗୋଟେ ଆମ ନବରଙ୍ଗପୁର ଗୋଟେ ସଦସ୍ୟ, ଆମ ଆଖଣ୍ଡଳମଣି ମନ୍ଦିର ଗୋଟେ ସଦସ୍ୟ। ଜାଣିଥିବେ, ବର୍ତ୍ତମାନ ଭାରତବର୍ଷରେ କରୋନାର ଯେଉଁ ପ୍ରକୋପ ଚାଲିଛି, ଏହି ସମୟରେ ବିଭିନ୍ନ ସଂସ୍ଥା କାର୍ଯ୍ୟ କରୁଛନ୍ତି, କିନ୍ତୁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି ଆମର ଏଇ ମ୍ୟୁନିସିପାଲିଟି ଯେଉଁ ସଫେଇ କର୍ମଚାରୀମାନେ। ସେମାନେ ସକାଳ 6ରୁ ଆରମ୍ଭ କରିକି ରାତି ଯାକ ବିଭିନ୍ନ ସହରକୁ ଦିନସାରା ସଫା କରୁଛନ୍ତି ଏବଂ ସାନିଟାଇଜେସନ୍ କରୁଛନ୍ତି। ତାଙ୍କମାନଙ୍କୁ ଯେତେ ସମ୍ମାନ ଦେଲେ ବି ବହୁତ କମ୍। କିନ୍ତୁ ଆମେ ଚେଷ୍ଟା କରୁଛୁ, ଆମେ ତ କିଛି ସେମାନଙ୍କର ଯାହା କାମ କରୁଛନ୍ତି ତା ବଦଳରେ ତ ଆମର ଯେତେ ଯାହା ତାଙ୍କୁ ସାହାଯ୍ୟ କଲେ ବି ବହୁତ କମ୍। ତ ଆମେ ଭାବିଲୁ ମାଆଙ୍କ ମନ୍ଦିରର ଭୋଗ ଟିକେ ସେମାନଙ୍କୁ ଦେଇକି ସମ୍ମାନିତ ଜଣେଇବୁ ବୋଲିକି ଏବଂ ଆଜି ଆମେ ସେମାନଙ୍କୁ ସମ୍ମାନ କରିବା ପାଇଁ ମନ୍ଦିର ଭୋଗ ସେମାନଙ୍କୁ ଦେଇଥିଲୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.